ପୁଣି ଚର୍ଚ୍ଚାରେ ସିବିଏସ୍ଇ ପରୀକ୍ଷା ରେଜଲ୍ଟକୁ ନେଇ ଫ୍ରିଡମ୍ ପବ୍ଲିକ୍ ସ୍କୁଲ ନାନ୍ଦଳ। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ସାଲେପୁର ସ୍ଥିତ ନାନ୍ଦଳକଡ଼ା ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଅଜଗର ଅଲି, ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ଜାହାଙ୍ଗୀର ଅଲି, ସ୍କୁଲ ସମ୍ପାଦକ ଡକ୍ଟର ରୁଜୁଆର ରେହମାନ, ବିଦ୍ୟାଳୟର ଅଧ୍ୟକ୍ଷ ଗଙ୍ଗାଧର ବେହେରା ଓ ସାଧାରଣ ପ୍ରଶାସନିକ ସେବା ଅଧିକାରୀ ହେମନ୍ତ କୁମାର ନନ୍ଦଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଚଳିତ ବର୍ଷ ବିଦ୍ୟାଳୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ସାଇସ୍ମିତା ନାୟକ 96.4% ନମ୍ବର ରଖି ବିଦ୍ୟାଳୟର ଟପର ହୋଇଥିବା ବେଳେ ଅଜକିଆ ଫାତିମା ଓ ଶୁଭସ୍ମିତା ନାୟକ 96.2% ରଖି ଦ୍ୱିତୀୟ ସ୍ଥାନ ଏବଂ ଅମାତୋଷ ଶୁଭ ସିତ୍ରା 96% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଆସନ୍ତୁ, ଏନେଇ କ'ଣ କହୁଛନ୍ତି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ।
ଯେ ତମ ନାଁ କ'ଣ?
ସାଇସ୍ତୁତି ନାୟକ।
ଏଇ ଯୋଉ ସିବିଏସ୍ଇ।
96.4 ଅଛି। ଇଂଲିଶରେ ଟିକେ କମିଯାଇଛି। ଯଦି ସେଥିରେ ହେଇଥାନ୍ତା, ତାହେଲେ ମୁଁ ଓଡ଼ିଶାରେ ଟପ୍ କରିଥାନ୍ତି। ବଟ୍ ଖୁସି ଅଛି। ସ୍କୁଲର ବହୁତ କୋଅପରେସନ୍ ଥିଲା। ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି। ସବୁ ଟିଚର୍ସ ବହୁତ କୋଅପରେଟ୍ କରିଛନ୍ତି, ତ ତାଙ୍କୁ ବହୁତ ସାରା thank you. ସମସ୍ତଙ୍କ ବ୍ଲେସିଂ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଜ୍ଞା, ମାମା ଆଉ ମୋ ବାପାଙ୍କୁ ଆଉ ଟିଚର୍ସ।
ଆଗକୁ?
Medical dreams.
ଆଗରୁ?
ମୋର ପ୍ରଥମରୁ ହିଁ ଡ୍ରିମ୍ ଅଛି ମୁଁ ଡକ୍ଟର ହେବି, କାହିଁକିନା ମୋ ବାପା ମାମା ଦୁଇ ଜଣ ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ସେମାନେ ମୋତେ ଆଗରୁ ହିଁ କହିଥିଲେ କି ମୁଁ ଯାହା ବନିବାକୁ ଚାହିଁବି, ସେମାନେ ମୋତେ ସପୋର୍ଟ କରିବେ। ତ ତାଙ୍କୁ ବହୁତ thank you. ସବୁବେଳେ ମୋତେ ସେମାନେ ସପୋର୍ଟ କରିଛନ୍ତି, ସ୍କୁଲର ସପୋର୍ଟ ରହିଛି, ସେଥିପାଇଁ ମୁଁ ଆଜି ଏଇଠି ପହଞ୍ଚିଛି।
ନା, ମୋତେ ଶୁଭ ସିଦ୍ରା 96% ରଖିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ସବୁ ପ୍ରିପେୟାର କରିବାକୁ ଚାହୁଁଛି।
ତ ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ ବୋଲି ଭାବୁଛନ୍ତି?
ଫାର୍ଷ୍ଟ ତ ମୋ ବାପା, ତାଙ୍କ ପାଇଁ ସବୁ ହେଇଛି। ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, ସବୁ ଚିଜରେ ମୋ ଉପରେ ଟ୍ରଷ୍ଟ କରିଛନ୍ତି, ସବୁରେ ମୋତେ ମୋର ହେଲ୍ପ କରିଛନ୍ତି। ଆଜି ଯାହା ବି ସେ ମୋ ବାପାଙ୍କ ପାଇଁ।
ଏସ୍କେ ଫାତିମା।
ରଖିଛ ଆଉ କ'ଣ ଜୀବନର ଲକ୍ଷ୍ୟ ଅଛି?
96.2 ମାର୍କ ରଖିଛି ଆଉ ମୋ ଜୀବନର ଲକ୍ଷ୍ୟ ଅଛି କି ସିଏ କରିବି, ଆଉ ଯଦି ନହେଲା ତ ବିକମ୍ରେ ଟ୍ରାଏ କରିବି।
କାହାକୁ ଦେବେ?
ମୋ ବାପା ମା ଆଉ ଟିଚର୍ସ ମାନଙ୍କୁ ଦେବି। ସିଏ କରିବି।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।